ଶୁକ୍ଳପକ୍ଷ ଷଷ୍ଠୀ ତିଥିକୁ କୁହାଯାଏ ଓଢ଼ଣୀ ଷଷ୍ଠୀ, କାରଣ ଏହି ଦିନରୁ ଶୀତର ଲହରୀ ଆରମ୍ଭ ହୋଇଥାଏ। ଜୀବଜଗତରେ ପ୍ରତ୍ୟେକ ପ୍ରାଣୀ ଯେପରି ଶୀତ ପ୍ରକୋପରୁ ବଞ୍ଚିବାକୁ ଶୀତ ପୋଷାକ ପରିଧାନ କରିଥାନ୍ତି, ଠିକ୍ ସେହିପରି ଭାବେ ଆମ ଦେବାଦେବୀମାନେ ମଧ୍ୟ ଶୀତ ବସ୍ତ୍ର ଧାରଣ କରନ୍ତି। ମା ମଙ୍ଗଳାଙ୍କ ଶରୀରର ଶୀତବସ୍ତ୍ର ଲାଗି ଆରମ୍ଭ ହୋଇଯାଇଛି। ଏହା ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ବା ସରସ୍ୱତୀ ପୂଜା ପର୍ଯ୍ୟନ୍ତ ରହିବ। ଏହି ଦିନଗୁଡ଼ିକରେ ମାଙ୍କର ଶ୍ରୀମୁଖ ଦର୍ଶନ କରିବେ ଭକ୍ତ।
ଜୟ ମା ମଙ୍ଗଳା। ପବିତ୍ର ଦିନ ହେଉଛି ଓଢ଼ଣୀ ଷଷ୍ଠୀ। ଏହି ଷଷ୍ଠୀ ତିଥିରେ ମାଙ୍କର ରାତ୍ର ଧୂପ ସରିଲା ପରେ ମାଙ୍କ ପାଖରେ ଶୀତବସ୍ତ୍ର ମା ପରିଧାନ କରିଥାନ୍ତି। ପୂଜା ପଣ୍ଡା ସେବକ, ପାଳିଆ ସେବକମାନେ ମାଙ୍କର ଏହି ପରିଧାନ ବସ୍ତ୍ର କରିଥାନ୍ତି। ଏହି ଶୀତବସ୍ତ୍ର ଷଷ୍ଠୀ ଠାରୁ ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମାଙ୍କ ପାଖରେ ଲାଗି ହୋଇଥାଏ। ପାଖାପାଖି ଦେଢ଼ ମାସ କାଳ ମା ଶୀତବସ୍ତ୍ର ପରିଧାନ କରିଥାନ୍ତି, ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି, ମୁଖାରବିନ୍ଦ ଦର୍ଶନ କରିଥାନ୍ତି ଏବଂ ମକର ସଂକ୍ରାନ୍ତି ଦିନ ମାଙ୍କର ପୂର୍ଣ୍ଣାଙ୍ଗ ବେଶ ହେଇଥାଏ। ଫେର ପୁନର୍ବାର ରାତ୍ର ସମୟରେ ମାଙ୍କୁ ଫେର ସମ୍ପୂର୍ଣ୍ଣ ଶୀତବସ୍ତ୍ର ପରିଧାନ କରାଇକିରି ଫେର ଶ୍ରୀ ପଞ୍ଚମୀ ପର୍ଯ୍ୟନ୍ତ ମା ଦର୍ଶନ ଦେଇଥାନ୍ତି ଏଇ ଓଢ଼ଣୀ ଘୋଡ଼ ଲାଗି ବେଶରେ।
ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ଏହି କଥା ଆମ ପୁରାଣ ବର୍ଣ୍ଣିତ। ମାତ୍ର ବାସ୍ତବରେ ଆମେ ରକ୍ତ, ମାଂସ, ହାଡ଼, ଶରୀର ଧରି ସଜୀବ ଅଟୁ। ଆମେ ବି ଯେପରି ଋତୁଚକ୍ରକୁ ଅନୁଭବ କରୁଛେ, ଦେବତାମାନେ ବି ଏହି ଋତୁଚକ୍ରକୁ ଅନୁଭବ କରୁଛନ୍ତି। କେବଳ ପୁରୀ ଜିଲ୍ଲା ନୁହେଁ, ସୁଦୂର ରାଜ୍ୟଗୁଡ଼ିକରୁ ଭକ୍ତମାନେ ଆସି ମାଙ୍କୁ ନିଜ ଚର୍ମଚକ୍ଷୁରେ ଘୋଡ଼ଲାଗି ବେଶରେ ଦର୍ଶନ କରି କୃତାର୍ଥ ହୋଇଛନ୍ତି।
ମଙ୍ଗଳା। ମୁଁ ପ୍ରଥମ ଥର ଆସିଥିଲି ଏଠିକି। ମୋ ମାଙ୍କର ହୁଏତ ଅନୁମତି ମିଳିଥିବା ଆଦେଶ ସକାଶେ ମୁଁ ଆଜି ଆସି ଏଠି ପହଞ୍ଚିଲି। ମୋତେ ବହୁତ ବଢ଼ିଆ ଲାଗିଲା। ମାଙ୍କର ମୁଖ ଦର୍ଶନ ମିଳିଲା, କିନ୍ତୁ ଥଣ୍ଡା ସକାଶେ ମାଙ୍କ ଶରୀର ପୁରା ଶୀତ ବସ୍ତ୍ରରେ ଆଚ୍ଛାଦିତ ହୋଇଥିଲେ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମାଙ୍କର ଆଜି ଦର୍ଶନ ପାଇଲି, ଆଳତି ଦର୍ଶନ ପାଇଲି।
ସୁନ୍ଦର ସୁନ୍ଦର ରେଶମ କମ୍ବଳ କପଡ଼ାରେ ଛୋଟ ଛୋଟ କାରୁକାର୍ଯ୍ୟ, ମନଲୋଭା ଦୃଶ୍ୟ। ସତେ ଯେପରି ମା ଭକ୍ତକୁ କହୁଛନ୍ତି, ପ୍ରବଳ ଶୀତ, ମୁଁ ଘୋଡ଼େଇ ହୋଇ ବସିଛି। ଏହି ବେଶ ପାଇଁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି।
ମା ମଙ୍ଗଳା, ଜୟ ମା ମଙ୍ଗଳା। ତୁମେବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସ ସଖା ତୁମେବ। ମୁଁ ତ ଭୁବନେଶ୍ୱରରେ ରହୁଛି। ମୁଁ ପ୍ରତ୍ୟେକ ମାନେ ମାଙ୍କ ଯେବେ କୁହନ୍ତି ଡାକରା ନଥିଲେ କେହି ଆସିପାରିବେନି, ତ ସେମିତି ମାଙ୍କର ମୁଁ ପ୍ରାୟ ମାସକୁ ଥରେ ୟା ଦୁଇଥର କେବେ ବି ମାନେ ମନ ଇଏ ଡାକରା ଥିବ ଯଦି ପଳେଇ ଆସେ। କିନ୍ତୁ ଆଜି ଯୋଉ ଶୀତର ଯୋଉ ଷଷ୍ଠୀ ଅଛି, ଆଜି ତାଙ୍କର ବହୁତ ବଢିଆ, ମାନେ ଯୋଉ ତାଙ୍କୁ ଯେମିତି ମଣିଷଙ୍କୁ ଥଣ୍ଡା ଲାଗେ ସବୁ ବସ୍ତ୍ର ଇଏ କରିକି, ମାଙ୍କର ଆଜି ଗୋଟେ ସେଇ ବସ୍ତ୍ର ଇଏଟା ସେଟା କେବେ ମୁଁ ଦେଖିନଥିଲି। ଆଜି ବହୁତ ବଢିଆ ଇଏରେ ଦେଖିଲି। ଖାଲି ମାଙ୍କର ମୁଖ ଦେଖା ହଉଛି, ସେଇଥିରେ ଏତେ ସୁନ୍ଦର ମାନେ ତାଙ୍କ ଚେହେରା, ଆଉ ସେଇଟା ତ ମାନେ କହିହବନି। ସେ ଇଏ ଦୃଷ୍ଟି ଦେଖିବା ପାଇଁ ସବୁବେଳେ ଆମେ ଏଠିକି ପ୍ରାୟ ସବୁବେଳେ ଆସୁ। ଆଉ ଆଳତି ଆଜି ସକାଳୁ ନନାଙ୍କର ଇଏରୁ ଆଳତିଟା ଦେଖିଲୁ। ବହୁତ ବଢିଆ ଦର୍ଶନ ମଧ୍ୟ ମିଳୁଛି। ଆଉ ନନା ମାନେ ବହୁତ ଭଲ, ସେମାନେ ମାନେ ଭକ୍ତ ମାନଙ୍କୁ ସେବା ବି ମାନେ ବହୁତ ଭଲ କରୁଛନ୍ତି। ଆଉ ଭକ୍ତ ଯେତେ ଦୂରରୁ ଯିଏ ଯୋଉଠୁ ଆସିଲେ ମଧ୍ୟ ତାଙ୍କୁ ବହୁତ ବଢିଆ ଆଦର ସହିତ ଦର୍ଶନ କରାଉଛନ୍ତି। ସେଇଟା ହିଁ ସବୁଠୁ ବଡ ଆମକୁ ଖୁସି ଲାଗୁଛି।
କାକଟପୁରରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।